ବିରତି ପରେ ପୁଣି ଥରେ ସ୍ୱାଗତ ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦର୍ଶନକୁ। ମହାଦେବଙ୍କୁ ଏଠାରେ ବିଶେଷ ରୀତିନୀତିରେ ପୂଜା କରାଯାଉଥିଲେ ମଧ୍ୟ ଏଠାକାର ଭୋଗ ଟିକେ ନିଆରା। ଏଭଳି ପୀଠ ଯେଉଁଠି ପ୍ରଭୁଙ୍କୁ ହୋଲି ଅର୍ପଣ କରାଯାଏ ନାହିଁ। ପ୍ରଭୁଙ୍କ ନିକଟରେ ପ୍ରତିଦିନ କରାଯାଏ କୀର୍ତ୍ତନ ଏବଂ ନାମ ଜପ।
ମନ୍ଦିରକୁ ଲାଗି ରହିଛି ବାବାଙ୍କ ଆରୋଗ୍ୟ ମଣ୍ଡପ। ମଣ୍ଡପଟିରେ 16 ଗୋଟି ସ୍ତମ୍ଭ ଉପରେ କାଠ ଦ୍ୱାରା ବିଭିନ୍ନ କାରୁକାର୍ଯ୍ୟର କାମ ସବୁ ଦେଖିବାକୁ ମିଳିଥିଲା। ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସବୁକିଛି ଏହି ମଣ୍ଡପରେ ଦେଖିବାକୁ ମିଳିଥିଲା। ସେତେବେଳର ଗଜପତି ପ୍ରତାପରୁଦ୍ର ଦେବ ଏଠାକୁ ଆସିଥିବା ବେଳେ ସ୍ୱପ୍ନାଦେଶ ବଳରେ ମନ୍ଦିର ପ୍ରତିଷ୍ଠା କରିଥିଲେ ବୋଲି ଲୋକଶ୍ରୁତିରେ ରହିଆସିଛି। ଗଜପତିଙ୍କ ନାମ ଅନୁସାରେ ଏ ଗାଁର ନାମ ପ୍ରତାପପୁର ହୋଇଥିବାର ଶୁଣାଯାଏ।
1300 ମସିହାରେ ପ୍ରାୟ ଯେତେବେଳେ ଆମର ଗଜପତି ମହାରାଜ ପ୍ରତାପ ଦେବ ଥିଲେ, ସେ ଏଟାକୁ ଉନ୍ମୋଚନ କରିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ମନ୍ଦିର ନିର୍ମାଣ ପ୍ରସ୍ତୁତ କରିବା ପାଇଁ। ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତାପରୁଦ୍ର ଦେବ ଗାଁର ନାଁ ତାଙ୍କ ନାଁ ଅନୁସାରେ ରଖିବା ସହିତ ଏ ମନ୍ଦିରର ପରିଚାଳନା ଦାୟିତ୍ୱ ଦେଇ ଏଠି ପୂଜା ଆରମ୍ଭ କରିଥିଲେ।
ମନ୍ଦିର ପ୍ରତିଷ୍ଠା ମହିମାର କଥା ଶୁଣୁ ଶୁଣୁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମକୁ ଦେଖିବାକୁ ମିଳିଲା, ତାହା ହେଉଛି ନାମ ସଂକୀର୍ତ୍ତନ। ଆମେ ମଧ୍ୟ କିଛି ସମୟ ହଜିଗଲୁ ସେଇ ନାମ ସଂକୀର୍ତ୍ତନରେ। ଏଠାରେ ମଧ୍ୟ ଅନେକ ବିଶ୍ୱାସର କଥା ଜଡ଼ିତ ହୋଇ ରହିଛି। ଯିଏ ବି ଏଠାକୁ ଆସନ୍ତି, ପ୍ରଭୁ ତାଙ୍କର ସବୁ ମନୋକାମନା ପୂରଣ କରନ୍ତି।
ଶିବରାତ୍ରିରେ ବହୁତ ଲକ୍ଷାଧିକ ଭକ୍ତି ଏଠାକୁ ଆସନ୍ତି। ଏଇଟା ପ୍ରତ୍ୟକ୍ଷ ଦେବତା। ମୋର ବି ବିଶ୍ୱାସ ରହୁଛି ଭଗବାନ ଉପରେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ପ୍ରତ୍ୟେକ କାମ ଯେଉଁ ମାନସିକ ପୂରଣ ହୁଏ, ଆଉ ପ୍ରତ୍ୟେକ ତାଙ୍କ ଆଶୀର୍ବାଦରୁ ଆଜି ମୁଁ ସବୁ କାର୍ଯ୍ୟ କରିପାରିଛି।
ଚୈତ୍ର ମାସ ମଧୁମାସ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ଶତବିଶା କୁମ୍ଭରେ ବାରୁଣୀ ସ୍ନାନ ମହାମହାବାରୁଣୀ ଏଠି ଅନୁଷ୍ଠିତ ହୁଏ। ପ୍ରାୟ ଗଞ୍ଜାମ ଧରି ପ୍ରତ୍ୟେକ ଜିଲ୍ଲା ଆସି ଏଠି ମହାମହାବାରୁଣୀ ସ୍ନାନ କରି ପିତୃତର୍ପଣ, ପିଣ୍ଡଦାନ, ଅସ୍ଥି ବିସର୍ଜନ କରି ଦେବତା ଦର୍ଶନ କରି ଯାଆନ୍ତି।
ମନସ୍କାମନା ଯେଉଁମାନଙ୍କର ରହିଥାଏ, ସେମାନେ ଏଠାରେ ଗୁହାରିଆ ପଡ଼ିଥାନ୍ତି। ପୁଣି କେହି କେହି ଗୁଆ ଚାଉଳ ଅର୍ପଣ କରିଥାନ୍ତି। ଏଠାରେ ଆଉ ଏକ କଥା ମଧ୍ୟ ଦେଖିବାକୁ ମିଳେ। ମହାଦେବଙ୍କ ରଙ୍ଗ ଏଠାରେ ବଦଳିଥାଏ, ଅର୍ଥାତ୍ ତିନୋଟି ରଙ୍ଗ ତିନି ସମୟରେ ଲିଙ୍ଗ ଉପରେ ଦେଖିବାକୁ ମିଳିଥାଏ। ସକାଳ ସମୟରେ ଧଳା, ମଧ୍ୟାହ୍ନ ସମୟରେ ଅରୁଣ ଆଉ ସନ୍ଧ୍ୟା ସମୟରେ ରକ୍ତ ବର୍ଣ୍ଣର ରଙ୍ଗ ହୁଏ ବୋଲି ଏଠାକାର ମନ୍ଦିରର ପୂଜାରୀ ଗବେଷକମାନେ କହିଥାନ୍ତି। ଏବେ ଆମେ ମନ୍ଦିରରୁ ବାହାରି ଆସିଲୁ। ପ୍ରଭୁଙ୍କର ପହୁଡ଼ ହେବାର ସମୟ ହୋଇଯାଇଥିଲା। ପ୍ରଭୁ ବିଶ୍ରାମ ନେବେ, ତେଣୁ ଆମେ ମହାଦେବ ତୁମ୍ବେଶ୍ୱର ଏବଂ ପ୍ରଭୁ ଶ୍ରୀରାମ ଚରଣରେ ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ ଭିକ୍ଷା କାମନା କରି ଫେରିଆସିଲୁ।
କେତେବେଳେ ବି ଆପଣଙ୍କ ମନ ଅଶାନ୍ତି ରହୁଥିବ, ସେତେବେଳେ ଆପଣ ଥରୁଟି ଏଠାକୁ ଚାଲି ଆସନ୍ତୁ। ଦେଖିବେ ପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ପୁରାଣ ବା ଇତିହାସର ମନ୍ଦିର ରହିଛି, ତାକୁ ଯଦି ଆପଣ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଆମକୁ ଜଣାନ୍ତୁ ଆମର ଏହି ଠିକଣାରେ।
ଆମେ ପହଞ୍ଚିବୁ ସେହି ସ୍ଥାନରେ ଆଉ ତାକୁ ସ୍ଥାନ ଦେବୁ ଆମର ଏ କାର୍ଯ୍ୟକ୍ରମ ଦର୍ଶନରେ। ତେବେ ଆମକୁ ଯୋଗାଯୋଗ ପାଇଁ ଟିପି ରଖନ୍ତୁ ଠିକଣାଟି। ଠିକଣାଟି ହେଉଛି
ଦର୍ଶନ ମାର୍ଫତ ନ୍ୟୁଜ୍ ଓଡ଼ିଶା, ଗ୍ରାଣ୍ଡ ଲୁମ୍ବିନୀ କନଭେନସନ ବିଲ୍ଡିଂ, କେନ୍ଦ୍ରୀୟ ବିଦ୍ୟାଳୟ 4 ନିକଟ, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 21। ଏବଂ ଆମ ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ବି ଟିପି ରଖନ୍ତୁ। ନମ୍ବରଟି ହେଉଛି 7978853754।
ପୁଣି ଦେଖାହେବ ଆଉ ଏକ ନୂଆ ମନ୍ଦିରର କଥା ଏବଂ ଗାଥାକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।